ସାଦର ପ୍ରଣାମ। ଓଡ଼ିଶା କୁଇଜ୍ର ଏହି ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଓଡ଼ିଶାର ବିଭିନ୍ନ ବିଭାଗରୁ ଅତି ସୁନ୍ଦର ଭାବରେ ବଛା ବଛା ପ୍ରଶ୍ନକୁ ନେଇ MCQ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଉପାଦେୟ ହେବ। ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଯଦି ମନ ପସନ୍ଦର ହୁଏ, ଲାଇକ୍ଟିଏ ନିଶ୍ଚିତ କରିବେ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଯିବା ପ୍ରଥମ ପ୍ରଶ୍ନକୁ। ଓଡ଼ିଶା କେବେ ଏକ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା? ଅପସନ୍ ଗୁଡ଼ିକ 1936 ମଇ 1 ତାରିଖ, 1936 ଏପ୍ରିଲ 14 ତାରିଖ, 1936 ଜୁନ୍ 14 ତାରିଖ ନା 1936 ଏପ୍ରିଲ 1 ତାରିଖ। ତେବେ ସଠିକ୍ ଉତ୍ତର ହେଉଛି 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଏକ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା, ଯାହାକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଅଛୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟର ରାଷ୍ଟ୍ର ଦେବତା କିଏ? ଅପସନ୍ ଗୁଡ଼ିକ ଲିଙ୍ଗରାଜ, ଆଖଣ୍ଡଳମଣି, ଶ୍ରୀ ଜଗନ୍ନାଥ ନା ହରିଶଙ୍କର। ତେବେ ଓଡ଼ିଶା ରାଜ୍ୟର ରାଷ୍ଟ୍ର ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ମନ୍ଦିର ପୁରୀରେ ଅଛି। ପୁରୀକୁ ନୀଳାଚଳ ଧାମ, ଶ୍ରୀକ୍ଷେତ୍ର ଆଦି କୁହାଯାଇଥାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଉପାଦେୟ ହେବ। ଆଉ ନିବେଦନ କରିବି, ଲାଇକ୍ଟି ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 1957 ମସିହା ଅଗଷ୍ଟ 30 ତାରିଖରେ ଓଡ଼ିଶାକୁ କେତୋଟି ରାଜସ୍ୱ ଡିଭିଜନରେ ବିଭକ୍ତ କରାଯାଇଛି? ଅପସନ୍ ଗୁଡ଼ିକ 3ଟି, 4ଟି, 5ଟି ନା 6ଟି। ତେବେ 1957 ମସିହା ଅଗଷ୍ଟ 30 ତାରିଖରେ ଓଡ଼ିଶାକୁ 3 ଗୋଟି ରାଜସ୍ୱ ଡିଭିଜନରେ ବିଭକ୍ତ କରାଯାଇଛି। କେନ୍ଦ୍ରାଞ୍ଚଳ, ଉତ୍ତରାଞ୍ଚଳ ଓ ପଶ୍ଚିମାଞ୍ଚଳ, ଏଇଭଳି 3ଟି ରାଜସ୍ୱ ଡିଭିଜନରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କନ୍ଧମାଳ ଜିଲ୍ଲାର ସଦର ମହକୁମାର ନାମ କ'ଣ? ଅପସନ୍ ଗୁଡ଼ିକ ଚକାପାଦ, ସୋନପୁର, ଫୁଲବାଣୀ ନା ଦେବଗଡ଼। ତେବେ ସଠିକ୍ ଉତ୍ତର କନ୍ଧମାଳ ଜିଲ୍ଲାର ସଦର ମହକୁମା ହେଉଛି ଫୁଲବାଣୀ। ଆମର ସଦର ମହକୁମା କହିଲେ ଜିଲ୍ଲାର ମୁଖ୍ୟ ପ୍ରଶାସନିକ ସ୍ଥଳୀ ବା କେନ୍ଦ୍ର। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ଉଚ୍ଚତମ ମନ୍ଦିର ଲିଙ୍ଗରାଜ ମନ୍ଦିରର ନିର୍ମାତା କିଏ? ଅପସନ୍ ଗୁଡ଼ିକ ଯଯାତି କେଶରୀ, ଅନଙ୍ଗ ଭୀମଦେବ, ପ୍ରଥମ ନରସିଂହ ଦେବ ନା ପ୍ରତାପରୁଦ୍ର ଦେବ। ଓଡ଼ିଶାର ଉଚ୍ଚତମ ମନ୍ଦିର ଲିଙ୍ଗରାଜ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ, ଏହାର ନିର୍ମାତା ହେଉଛନ୍ତି ଯଯାତି କେଶରୀ। ଓଡ଼ିଶାର ଉଚ୍ଚତମ ମନ୍ଦିର ଲିଙ୍ଗରାଜର ନିର୍ମାତା ହେଉଛନ୍ତି ଯଯାତି କେଶରୀ, ଏହା ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟମାତୃକା ଶକ୍ତିପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? ଅଷ୍ଟମାତୃକା ଶକ୍ତିପୀଠ ଅପସନ୍ ଗୁଡ଼ିକ ବାଲେଶ୍ୱର, ଖୋର୍ଦ୍ଧା, କଟକ ନା ଯାଜପୁର। ଅଷ୍ଟମାତୃକା ଶକ୍ତିପୀଠ ଆମର ଯାଜପୁର ଜିଲ୍ଲାରେ ଅବସ୍ଥିତ। ସଠିକ୍ ଉତ୍ତର ଅପସନ୍ ଘ। ଯାଜପୁରକୁ ବିରଜା କ୍ଷେତ୍ର ମଧ୍ୟ କୁହାଯାଏ, କାହିଁକିନା ଯାଜପୁରରେ ମା ବିରଜାଙ୍କର ମନ୍ଦିର ଅଛି। ଯାଜପୁରର ଅନ୍ୟ ନାମ ବିରଜା କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଓଡ଼ିଆ କେଉଁ ମାସରେ ପଡ଼ିଥାଏ? ଅପସନ୍ ଗୁଡ଼ିକ ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ନା ପୌଷ। ତେବେ ଓଡ଼ିଆ ନବବର୍ଷ, ଯାହାକୁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ, ତାହା ବୈଶାଖ ମାସରେ ପଡ଼ିଥାଏ। ଏହି ଦିନ ହନୁମାନଙ୍କର ଜନ୍ମ ଏବଂ ଡକ୍ଟର ଭୀମାରାଓ ଆମ୍ବେଦକରଙ୍କର ଜନ୍ମଦିନ। ଓଡ଼ିଆ ନବବର୍ଷ ବୈଶାଖ ମାସରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଏ? ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ଅପସନ୍ ଗୁଡ଼ିକ ପୁରୀ, କଟକ ନା ଉଭୟ କ ଓ ଖ ନା ବାଲେଶ୍ୱର। ତେବେ ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ଆମର ପୁରୀ ଆଉ କଟକ ଜିଲ୍ଲାରେ ଦେଖାଯାଏ, ଯାହାକି ମାହାରୀ ନୃତ୍ୟରୁ ଆସିଅଛି। ଆମର ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ପୁରୀ ଆଉ କଟକ ଜିଲ୍ଲାରେ ଦେଖାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାରେ ମୋଟ କେତୋଟି ଜାତୀୟ ଉଦ୍ୟାନ ଅଛି? ଅପସନ୍ ଗୁଡ଼ିକ 4ଟି, 3ଟି, 5ଟି ନା 2ଟି। ତେବେ ସଠିକ୍ ଉତ୍ତର ହେବ ଓଡ଼ିଶାରେ 2ଟି ଜାତୀୟ ଉଦ୍ୟାନ ଅଛି। ଗୋଟିଏ ହେଲା ମୟୂରଭଞ୍ଜର ଶିମିଳିପାଳ, ଆଉ ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା। ଏଇ ଦୁଇଟି ହେଉଛି ଓଡ଼ିଶାର ଆମର ଜାତୀୟ ଉଦ୍ୟାନ। ଗୋଟିଏ ହେଉଛି ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ, ଆଉ ଗୋଟେ ଭିତରକନିକା କୁମ୍ଭୀର ପ୍ରକଳ୍ପ। ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ମହାନଦୀରୁ ଉତ୍ପତ୍ତି ତାଳଦଣ୍ଡା କେନାଲର ଉତ୍ପତ୍ତି ସ୍ଥଳ କେଉଁଠି? ମହାନଦୀରୁ ଯେଉଁ ସୃଷ୍ଟି ହେଇଛି ତାଳଦଣ୍ଡା କେନାଲ, ତାହା କେଉଁଠି ପ୍ରଥମେ ଆରମ୍ଭ ହେଇଛି? ଅପସନ୍ ଗୁଡ଼ିକ ବାରବାଟୀ କଟକ, ନା ଜବରା କଟକ, ନା ବିରୂପା ଜଗତପୁର, ନା ଚୌଦ୍ୱାର କଟକ। ତେବେ ମହାନଦୀରୁ ଉତ୍ପତ୍ତି ତାଳଦଣ୍ଡା କେନାଲର ଉତ୍ପତ୍ତି ସ୍ଥଳ ହେଉଛି ଆମର ଜବରା କଟକ। କଟକର ଜବରାଠାରେ ତାଳଦଣ୍ଡା କେନାଲ ଉତ୍ପତ୍ତି ହେଇଛି। ପରବର୍ତ୍ତୀ ପ୍ରଶ୍ନ, ଟିକରପଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଟିକରପଡ଼ା କୁମ୍ଭୀର ପ୍ରକଳ୍ପ ଯେଉଁ ରହିଛି। ଅପସନ୍ ଗୁଡ଼ିକ ଅନୁଗୁଳ, ବାଲେଶ୍ୱର, ଖୋର୍ଦ୍ଧା ନା ନୂଆପଡ଼ା। ତେବେ ଟିକରପଡ଼ା ଅଭୟାରଣ୍ୟ ଆମର ଅନୁଗୁଳ ଜିଲ୍ଲାରେ ରହିଛି। ସଠିକ୍ ଉତ୍ତର ଅପସନ୍ କ ଅନୁଗୁଳ। ଟିକରପଡ଼ା ଅଭୟାରଣ୍ୟ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ବିଭିନ୍ନ ପରୀକ୍ଷା ପାଇଁ ଉପଯୋଗୀ ହେବ। ଏଣୁ ନିବେଦନ କରିବି, ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, ରାଉରକେଲା ଇସ୍ପାତ କାରଖାନା କେଉଁ ଜିଲ୍ଲାରେ ଅବସ୍ଥିତ? ରାଉରକେଲା ଇସ୍ପାତ କାରଖାନା, ଅପସନ୍ ଗୁଡ଼ିକ ଅନୁଗୁଳ, ନୟାଗଡ଼, ଗଜପତି ନା ସୁନ୍ଦରଗଡ଼। ଓଡ଼ିଶାର ବଡ଼ ଇସ୍ପାତ କାରଖାନା ରାଉରକେଲା କେଉଁ ଜିଲ୍ଲାରେ ଅବସ୍ଥିତ? ନା ସଠିକ୍ ଉତ୍ତର ହେବ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ଆମର ଇସ୍ପାତ କାରଖାନା ରହିଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନଲିଖିତ କେଉଁ ସ୍ଥାନରେ କଂସା ପିତ୍ତଳ ବାସନ ପ୍ରସ୍ତୁତ ହେଉଛି? ଦେଖିବା ଅପସନ୍ ଗୁଡ଼ିକ ବେଲଗୁଣ୍ଡା, ଭଟିମୁଣ୍ଡା, ଭୁବନ ନା ଉପରୋକ୍ତ ସମସ୍ତ। ଆମ ଓଡ଼ିଶାର ବେଲଗୁଣ୍ଡା, ଭଟିମୁଣ୍ଡା, ଭୁବନଠାରେ କଂସା ପିତ୍ତଳ ବାସନ ପ୍ରସ୍ତୁତ ହେଉଅଛି। ଏଣୁ ସଠିକ୍ ଉତ୍ତର ହେବ ଅପସନ୍ ଘ, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ମହାନଦୀ କେଉଁ ଜିଲ୍ଲା ଦେଇ ଓଡ଼ିଶାରେ ପ୍ରବେଶ କରିଅଛି? ଆମେ ଜାଣିଛେ କି ମହାନଦୀର ସୃଷ୍ଟି ହେଉଛି ଛତିଶଗଡ଼ ରାଜ୍ୟରେ, ତାହା ଯେଉଁ ଓଡ଼ିଶାରେ ପ୍ରବେଶ କରିଛି କେଉଁ ଜିଲ୍ଲା ଦେଇ ପ୍ରବେଶ କରିଛି? ଅପସନ୍ ଗୁଡ଼ିକ ପୁରୀ, ଗଜପତି, ଗଞ୍ଜାମ ନା ଝାରସୁଗୁଡ଼ା। ତେବେ ଓଡ଼ିଶାର ଗଙ୍ଗା ବୁଲାଉଥିବା ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ ଝାରସୁଗୁଡ଼ା ଜିଲ୍ଲା ଦେଇ ଓଡ଼ିଶାରେ ପ୍ରବେଶ କରିଛି। ପରବର୍ତ୍ତୀ ପ୍ରଶ୍ନ, ମଧୁର ଜଳପୂର୍ଣ୍ଣ ହ୍ରଦ ଅଂଶୁପା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ନା କଟକ। ତେବେ ଆମର ମଧୁର ଜଳପୂର୍ଣ୍ଣ ହ୍ରଦ ଅଂଶୁପା କଟକ ଜିଲ୍ଲାରେ ଅବସ୍ଥିତ। ସଠିକ୍ ଉତ୍ତର ଅପସନ୍ ଘ, କଟକ ଜିଲ୍ଲାରେ ମଧୁର ଜଳପୂର୍ଣ୍ଣ ହ୍ରଦ ଅଂଶୁପା ଅବସ୍ଥିତ, ଯାହାର ଦୈର୍ଘ୍ୟ 42 କିଲୋମିଟର ଏବଂ ଏହାର ଆକୃତି ଅଶ୍ୱଖୁରା ଭଳି, ଏଣୁ ଏହାର ନାମ ଅଶ୍ୱଖୁରାକୃତି ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଲିଙ୍ଗେଶ୍ୱର ଝରଣା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଭଦ୍ରକ, କଟକ, ପୁରୀ ନା ବାଲେଶ୍ୱର। ତେବେ ପଞ୍ଚଲିଙ୍ଗେଶ୍ୱର ଝରଣା ଆମର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ସେଇ ପଞ୍ଚଲିଙ୍ଗେଶ୍ୱର ଝରଣାରେ ପଞ୍ଚଲିଙ୍ଗେଶ୍ୱର ଆମର ପାଞ୍ଚଟି ଲିଙ୍ଗ ରହିଛି, ଯାହାକୁ ଆମେ ପଞ୍ଚଲିଙ୍ଗେଶ୍ୱର ଦର୍ଶନୀୟ ସ୍ଥାନ ବୋଲି କହିଥାଉ, ତାହା ବାଲେଶ୍ୱରରେ ଅବସ୍ଥିତ ପଞ୍ଚଲିଙ୍ଗେଶ୍ୱର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୁଣି ଥରେ ନିବେଦନ କରିବି, ଲାଇକ୍ଟି ନିଶ୍ଚିତ କରିବେ। ଦେଉଳଝରି ଉଷ୍ଣ ପ୍ରସବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଦେଉଳଝରି ଉଷ୍ଣ ପ୍ରସବଣ କହିଲେ ଗରମ ପାଣି ବାହାରୁଥିବା ଝରଣା। ଅପସନ୍ ଗୁଡ଼ିକ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ନା ଯାଜପୁର। ଦେଉଳଝରି ଉଷ୍ଣ ପ୍ରସବଣ ଆମର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଅନ୍ୟ ଅପସନ୍ ଗୁଡ଼ିକ ଯେଉଁ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ରହିଛି, ଏ ପର୍ଯ୍ୟନ୍ତ ଏହି ତିନୋଟି ଜିଲ୍ଲାରେ କୌଣସି ଉଷ୍ଣ ପ୍ରସବଣ ଥିବାର ସୂଚନା ମିଳିନାହିଁ। ଏଣୁ ଦେଉଳଝରି ଉଷ୍ଣ ପ୍ରସବଣ ଆମର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବଡ଼ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଭଦ୍ରକ, ଗଜପତି, କେନ୍ଦୁଝର ନା ମୟୂରଭଞ୍ଜ। ତେବେ ବଡ଼ଘାଗରା ଜଳପ୍ରପାତ ଆମର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ବଡ଼ଘାଗରା, ସାନଘାଗରା ଜଳପ୍ରପାତ ଏ ଦୁଇଟି ଆମର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ, ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ପରବର୍ତ୍ତୀ ପ୍ରଶ୍ନ, ରାମଚଣ୍ଡୀ ବେଳାଭୂମି କେଉଁଠି ଅବସ୍ଥିତ? ରାମଚଣ୍ଡୀ, ଅପସନ୍ ଗୁଡ଼ିକ ଗଞ୍ଜାମ, ପୁରୀ, ଜଗତସିଂହପୁର ନା ବାଲେଶ୍ୱର। ତେବେ ରାମଚଣ୍ଡୀ ବେଳାଭୂମି ଆମର ପୁରୀ ଜିଲ୍ଲାରେ ଅବସ୍ଥିତ। ପୁରୀରୁ କୋଣାର୍କ ଗଲାବେଳେ ଏହା ରାସ୍ତା କଡ଼ରେ ପଡ଼ିଥାଏ ରାମଚଣ୍ଡୀ ବେଳାଭୂମି। ପରବର୍ତ୍ତୀ ପ୍ରଶ୍ନ, ବାହାବଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ବାହାବଳପୁର ବନ୍ଦର। ଅପସନ୍ ଗୁଡ଼ିକ ଭଦ୍ରକ, ପୁରୀ, ଗଞ୍ଜାମ ନା ବାଲେଶ୍ୱର। ବାହାବଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ହେବ ଅପସନ୍ ଘ, ବାହାବଳପୁର ବନ୍ଦର ଆମର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଭଦ୍ରକରେ ଚାନ୍ଦବାଲି, ଗଞ୍ଜାମରେ ଗୋପାଳପୁର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ଗୀତ ଗୋବିନ୍ଦର ରଚୟିତା? ପ୍ରତ୍ୟେକ ଦିନ ରାତିରେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଯେଉଁ ଗୀତ ଗୋବିନ୍ଦ ବୋଲାଯାଏ, ତାହାର ରଚୟିତା କିଏ? ଅପସନ୍ ଗୁଡ଼ିକ ଜୟଦେବ, ସାରଳା ଦାସ, ଜଗନ୍ନାଥ ଦାସ ନା ବଳରାମ ଦାସ। ତେବେ ଆମର ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଭକ୍ତ କବି ଜୟଦେବ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁ ନାମରେ ପରିଚିତ? ଅପସନ୍ ଗୁଡ଼ିକ ଶ୍ରୀ ବିହାର, ଜ୍ୟୋତି ବିହାର, ରାମଚଣ୍ଡୀ ବିହାର ନା ବାଣୀ ବିହାର। ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀ ବିହାର ନାମରେ ପରିଚିତ। ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ରହିଛି, ଯାହାକି 1943 ମସିହାରେ ସ୍ଥାପିତ ହୋଇଅଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି? ଓଡ଼ିଶାର ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି? ଅପସନ୍ ଗୁଡ଼ିକ ପୁରୀର ପିପିଲି, ବାଲେଶ୍ୱର ରେମୁଣା, କଟକର ବିଦ୍ୟାଧରପୁର ନା ଭଦ୍ରକର ଚାନ୍ଦବାଲି। ଆମର ଧାନ ଗବେଷଣା କେନ୍ଦ୍ର କଟକର ବିଦ୍ୟାଧରପୁରରେ ରହିଛି। ଓଡ଼ିଶାର ଧାନ ଗବେଷଣା କେନ୍ଦ୍ର କଟକର ବିଦ୍ୟାଧରପୁରରେ ରହିଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ବୃହତ୍ତମ ପାର୍କର ନାମ କ'ଣ? ଅପସନ୍ ଗୁଡ଼ିକ ନନ୍ଦନକାନନ, ସିଦ୍ଧି ବିନାୟକ, ସପ୍ତଶଯ୍ୟା ନା ଏକାମ୍ର କାନନ। ଓଡ଼ିଶାର ବୃହତ୍ତମ ପାର୍କ ହେଉଛି ଏକାମ୍ର କାନନ, ଯାହା ଭୁବନେଶ୍ୱରରେ ଅବସ୍ଥିତ। ବିଶେଷ ସୂଚନା କି ଉତ୍ତର ଗୁଡ଼ିକ ନାଲି ଅକ୍ଷରରେ ଦିଆଯାଇଛି। ଓଡ଼ିଶାର ବୃହତ୍ତମ ପାର୍କର ନାମ ଅପସନ୍ ଘ, ଏକାମ୍ର କାନନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଅପସନ୍ ଗୁଡ଼ିକ କାଞ୍ଚନଜଙ୍ଘା, ମେଘାସନ, ଦେଓମାଳି ନା ମାଙ୍କଡ଼ ନଚା। ଓଡ଼ିଶାର ଉଚ୍ଚତମ ପର୍ବତର ନାମ ହେଉଛି ଦେଓମାଳି, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଦେଓମାଳିର ଉଚ୍ଚତା ହେଉଛି 1672 ମିଟର ବା 5485 ଫୁଟ। ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଗୋପୀନାଥ ମହାନ୍ତି। ଅପସନ୍ ଗୁଡ଼ିକ ଅମୃତର ସନ୍ତାନ, ନୀଳଶୈଳ, ସମୁଦ୍ର ସ୍ନାନ ନା ଅବାନ୍ତର। ତେବେ ଗୋପୀନାଥ ମହାନ୍ତି ଆମର ଅମୃତର ସନ୍ତାନ ପାଇଁ, ଅମୃତର ସନ୍ତାନଙ୍କ ଉପନ୍ୟାସ, ଏହି ଉପନ୍ୟାସ ପାଇଁ 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।